ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆମ ରାଜଗାଙ୍ଗପୁର IIC। ଆମେ ସାଙ୍ଗେ ସାଙ୍ଗେ ଗଲୁ, ସେ ଯେଉଁ ହିସାବରେ ଷ୍ଟେପ୍ ନେଲେ ତାଙ୍କୁ ବହୁତ ଧନ୍ୟବାଦ। ତାପରେ ଆମର ସୁନ୍ଦରଗଡ଼ SP madam, ସେ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏ ବିଷୟରେ ଏବଂ ଏ ଯେଉଁ ସାଇବର ଥାନା ଯିଏ ଅଛି ସୁନ୍ଦରଗଡ଼ରେ, ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି।
ଲୋକମାନେ ଜାଗୃତ ରହିବା କଥା। ଏବେ ସାଇବର ଠକମାନେ ବିଭିନ୍ନ ପ୍ରକାର ଉପାୟରେ ଲୋକଙ୍କର ମୋବାଇଲ ହ୍ୟାଙ୍ଗ କରି ଏବଂ ବିଭିନ୍ନ ପ୍ରକାର ଉପାୟରେ ତାଙ୍କ ଆକାଉଣ୍ଟକୁ ପୁରା ସଫା କରିଦେଉଛନ୍ତି।
25 ତାରିଖରେ ଷ୍ଟେଟ୍ ବ୍ୟାଙ୍କର 16,000 ଆଉ ୟୁକୋ ବ୍ୟାଙ୍କର ହେଇଥିଲା 95,555 ଟଙ୍କା। ଆଉ 26 ତାରିଖରେ ହେଇଥିଲା ଥରେ 19,000 ଆଉ ଥରେ 80,000।
ଆଗେ ତ ଖାଲି OTP ଯଦି ଭୁଲରେ ଆପଣ ଦେଇଦେଉଥିଲେ, ଟଙ୍କା ଆପଣଙ୍କର ସାଇବର ଠକ ମାନେ ଠକିକି ନେଇଯାଉଥିଲେ। କିନ୍ତୁ ଏବେ ବିଭିନ୍ନ ପ୍ରକାର ଠକ କରି ଉପାୟରେ ସେମାନେ ଆକାଉଣ୍ଟକୁ ସଫା କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସାଇବର ଠକମାନେ କେଉଁଭଳି ଭାବରେ ଲୋକମାନଙ୍କୁ ଠକୁଛନ୍ତି, ଆମେ ଆୱାରନେସ୍ ରହିବା କଥା, ଯାହାଦ୍ୱାରା ଆମେ ଆମର କଷ୍ଟ ଉପାର୍ଜନ ଧନକୁ ବ୍ୟାଙ୍କରେ ସୁରକ୍ଷିତ ରଖିପାରିବା। ଦାଉଦ ମିଞ୍ଜ, ଯିଏ ହେଉଛି ମୋ ପିଲାବେଳର କ୍ଲାସମେଟ୍, ଆମେ ସାଙ୍ଗରେ ପିଲାବେଳୁ ପ୍ରଥମ କ୍ଲାସ୍ରୁ ପଢ଼ୁଥିଲୁ। 25 ତାରିଖ ଦିନ ତାର ଆକାଉଣ୍ଟରେ ଯେତେବେଳେ ପଇସା ଗଲା, ସେ ଫୋର୍ସ ସର୍ଟେଜରେ ଥିଲା ଆଉ ମୋତେ କୌଣସି ଖବର ସେ ଦେଇନଥିଲା। 26 ତାରିଖ ଦିନ ପୁଣି ଯେତେବେଳେ ତା ଆକାଉଣ୍ଟରୁ ପଇସା ଗଲା, ତ ସେ ମୋତେ ଫୋନ୍ କଲା ଯେ ମୋ ଆକାଉଣ୍ଟରୁ ଟୋଟାଲ 2,10,555 ଟଙ୍କା ସାଇବର ଠକମାନେ ଠକି ନେଇଛନ୍ତି। ଖବର ମିଳିଲା ମାନେ ତୁରନ୍ତ ମୁଁ ତାକୁ ଡକେଇଥିଲି ଏବଂ ଆମର ରାଜେନ୍ଦ୍ର ମହାନ୍ତି, ସିଏ ମଧ୍ୟ ମୋ ସାଙ୍ଗରେ ଥିଲେ। ତୁରନ୍ତ ଆମେ FIR ଲେଖି ଦାଉଦ ମିଞ୍ଜ ସହିତ ଆମର ଥାନା IIC ବିଜୟ କୁମାର ଦାସକୁ ଭେଟ କରିଥିଲୁ। ଧନ୍ୟବାଦ ଦେବି ଥାନା IICଙ୍କୁ, ତ୍ୱରିତ ପଦକ୍ଷେପ ନେଇ ସିଏ ପଦକ୍ଷେପ ନେଇଥିଲେ ଏବଂ ସୁନ୍ଦରଗଡ଼ SPକୁ ମଧ୍ୟ ପଦକ୍ଷେପ ନେଇଥିଲେ। ସାଙ୍ଗେ ସାଙ୍ଗେ ଦାଉଦ ମିଞ୍ଜ ସାଙ୍ଗରେ ସାଇବର ଥାନା ସୁନ୍ଦରଗଡ଼କୁ ମଧ୍ୟ ଆମେ ଜଣାଇଥିଲୁ। ତାପରେ ବର୍ତ୍ତମାନ ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଦାଉଦ ମିଞ୍ଜ ତାର ପ୍ରାୟ ସମସ୍ତ ପଇସା, ଖାଲି ଷ୍ଟେଟ୍ ବ୍ୟାଙ୍କର 16,000 ଛାଡ଼ିଦେଲେ ସମସ୍ତ ପଇସା ବର୍ତ୍ତମାନ ତା ଆକାଉଣ୍ଟରେ ଶୋ କରୁଛି। ତେଣୁ ସମସ୍ତ ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଜନସାଧାରଣଙ୍କୁ କହିବି ଯେ ଯେତେବେଳେ ଆପଣ ଫୋନ୍ ଚଲାଉଛନ୍ତି, ତେଣୁ ଆପଣଙ୍କୁ ସାଇବର କ୍ରାଇମ୍ କେଉଁ ଭଳିଆ ହେଉଛି, ବିଭିନ୍ନ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ତରଫରୁ ଆୱାରନେସ୍ କରାଯାଉଛି ମୋବାଇଲ ମାଧ୍ୟମରେ, ତାକୁ ଆପଣ ତନ୍ନ ତନ୍ନ କରି ଦେଖିବା କଥା ଏବଂ ଶିଖିକିରି ସେଇ ହିସାବରେ କେୟାରଫୁଲି ଆପଣ ମୋବାଇଲ ଚଲାଇବା
ଗୋଟେ କଥା ମୁଁ କହିବି ଯେ ଆମର ରାଜଗାଙ୍ଗପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ବାରମ୍ବାର ସାଇବର କ୍ରାଇମ୍ ଉପରେ ଆୱାରନେସ୍ କରାଯାଉଛି। ଲୋକଙ୍କୁ ସେଇଟା ବୁଝିବା କଥା ଏବଂ ଯେଉଁ ହିସାବରେ ପୋଲିସ ପ୍ରଶାସନ ଲୋକଙ୍କୁ ସାହାଯ୍ୟ କରୁଛି, ଲୋକମାନେ ଟିକେ ଆୱାର ହେବା କଥା। ସେ ଆମର ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମର ଦାଉଦ ବାବୁ, ଯିଏକି ଜଣେ ସମ୍ପୂର୍ଣ୍ଣ ନିରୀହ ଲୋକ, ସେ ତାଙ୍କର ପଇସାକୁ ଫେରି ପାଇଛନ୍ତି। ଏଣୁ ପୋଲିସ ପ୍ରଶାସନ ଏବଂ ସାଇବର ଥାନାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାତ୍ର 16,000 ଫେରି ପାଇନାହାନ୍ତି।
ହଁ, ଫେରି
ସେଥିପାଇଁ ଆପଣ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ମୁଁ ସୁନ୍ଦରଗଡ଼ ଥାନା, ଆମ ରାଜଗାଙ୍ଗପୁର ଥାନା ବାବୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପଇସା ଆସିଥିବାରୁ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। କ୍ରାନ୍ତି ଓଡ଼ିଶା ପକ୍ଷରୁ ଆଉ ଥରେ କହୁଛୁ, ସାଇବର କ୍ରାଇମ୍ରୁ ଠକାମିରୁ ବର୍ତ୍ତିବା ପାଇଁ ମୋବାଇଲ ବ୍ୟବହାର ସମ୍ବନ୍ଧରେ ଯଥାଶୀଘ୍ର ଆପଣ ସାଇବର ଏବଂ ରାଜଗାଙ୍ଗପୁର ଥାନା ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜେ ମଧ୍ୟ ଜାଗୃତି ହୁଅନ୍ତୁ। ଧନ୍ୟବାଦ।